ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel। ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ କାଲିର ଭିଡ଼ିଓରେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା, ତ ଭିଡ଼ିଓ ଆଜିରୁ ଓଡ଼ିଆରେ ଆସିବ। ତ ଏହିପରି ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ ଆଉ ରେସ୍ପନ୍ସ କରୁଥାନ୍ତୁ। ତ ଗୋଟେ ଗାଈ ଆମର ସେଲ୍ ହେଇଗଲା। ତ ତା ଜାଗାରେ ଯେଉଁ ପ୍ରେଗନେଣ୍ଟ ଗାଈଟା ଥିଲା, ଯେଉଁଟା ନୂଆ ଆଣିଥିଲୁ ଆମେ, ତ ସେଇଟା ତା ଜାଗାରେ ଅଛି। ତ ଯେଉଁ ଗାଈଟା ନୂଆ ଆଣିଥିଲୁ ବିସ୍କୁଟ କଲର୍ର ଥିଲା, ତ ସେଇଟାକୁ ସେଲ୍ କରିଦେଲୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବେ ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେନି। ତ ଚାଲନ୍ତୁ। ତ ଏଇ ଜାଗାରେ ଯେଉଁ ଗାଈଟି ଥିଲା, ତ ସେଇ ସେଲ୍ ହେଇଗଲା। ଆଉ ୟାକୁ ଚେଞ୍ଜ କରିଦିଆହେଲା। ସେ ଭିତରେ ରହୁଥିଲା ବାଛୁରୀମାନଙ୍କ ସହ, ତ ଚେଞ୍ଜ ହେଇଗଲା। ଆଉ ଏଇଗା ସବୁ କ୍ଲିନ୍ ବି ସରିଯାଇଛି। ଆଜି ଟିକେ ଜଲ୍ଦି ମିଲ୍କିଂ ଆରମ୍ଭ ହୋଇଥିଲା। ତ ଏବେ 5ଟା ବାଜିଲା ଆଉ ମିଲ୍କିଂ ସରିଗଲାଣି ଅଲରେଡ଼ି। ୟାର ସରିଯାଇଛି ମିଲ୍କିଂ, ୟାର ବି କମ୍ପ୍ଲିଟ୍ ହେଇଯାଇଛି, ତାର ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ତାର କ'ଣ ହେବ, ୟା ପରେ ମିଲ୍କିଂ ହେବ ଆଉ ତାପରେ ବାହାରେ ୟାର ମିଲ୍କିଂ ହେବ ଆଉ ବାହାରେ ସେଇ ଛଡ଼ାଟିର ଏତିକି ମିଲ୍କିଂ ୟା ପରେ ହେବାର ଅଛି। ମାନେ ଆଉ ତିନିଟା ଅଛି, ତିନିଟା କମ୍ପ୍ଲିଟ୍ ହେଇଗଲା, ଛଅଟା ହିଁ ଏବେ ଅଛି। ଏଇଠି ଯେଉଁଟା ଥିଲା ତାକୁ ମିଶାଇ ସାତଟା ଥିଲା, ତ ସେଟା ତ ସେଲ୍ ହେଇଗଲା। ଆଉ ତ ଭିତର ଲାଇଟ୍ ଗୁଡ଼ା ଦେଇଦେବା, ଅନ୍ଧାର ହେଇଗଲାନି। ତ କାଲି ଆମର ଇଆଡ଼େ ବର୍ଷା ବି ହେଇଥିଲା, ତ ଏଇଠି କୁଟା ଗୁଡ଼ା ସେଇ ପାଇଁ ରଖିଦେଇଛୁ। ଏଇ ଉପରେ ଥିଲା, କିଛି ଗୁଡ଼ା ଉପରେ ରହିଗଲା, କାଢ଼ି ହେଲାନି ହଠାତ୍। ୟାର ମିଲ୍କିଂ ବି ଆରମ୍ଭ ହେଇଗଲା, ତ ଦେଖିଦେବା ବି ୟାର କେତେ କ୍ଷୀର ଅଛି। ଆଜି ତ ଟିକେ ଜଲ୍ଦି ବି ମିଲ୍କିଂ ଆରମ୍ଭ ହେଇଛି, ତ ତେବେ ଦେଖିବା କେତେ ଦେଉଛି। ତ ଆଉ ଗୋଟେ ଭାଇଙ୍କର ବି ପ୍ରଶ୍ନ ଥିଲା କି ଭାଇ, ଆପଣଙ୍କ ସାଇଡ଼୍ରେ ଗାଈର ଦାମ କେମିତି ରହିଛି? 12 ଲିଟର ବାଲା ଗାଈ, 10 ଲିଟର ବାଲା ଗାଈ ଭାଇ ଆପଣ କେ ଦାମରେ କିଣୁଛନ୍ତି? ତ ଭାଇ, ଆମ ସାଇଡ଼୍ ଆଡ଼େ ଟିକେ ଦାମ ଅଧିକ ଅଛି। ଆମେ ଯେଉଁ ଗାଈ ଗୁଡ଼ା ସେକେଣ୍ଡ ଲାକ୍ଟେସନ୍, ଥାର୍ଡ଼ ଲାକ୍ଟେସନ୍ରେ ଯେଉଁ ଗୁଡ଼ା ଗାଈ ଆମେ କିଣୁଛୁ, ତ ଏପ୍ରୋକ୍ସିମେଟ୍ ଆପଣଙ୍କର 4000 ଟଙ୍କା ଲିଟରରେ କିଣୁଛୁ। ଆଉ ମାନେ 10 ଲିଟର କ୍ଷୀର ମାନେ ଆପଣଙ୍କର 40,000 ଟଙ୍କା ମିନିମମ୍। ତ ପୁଣି ସେଇଟା ଆହୁରି ବଢ଼ିବ ଯଦି ଆପଣଙ୍କର ଗାଈ ବହୁତ ବଢ଼ିଆ କ୍ୱାଲିଟିରେ ଥିବ, ଧର HF quality ବହୁତ ବଢ଼ିଆ ପଡ଼ିଛି, କ୍ରସ୍ ବ୍ରିଡ଼୍ HFରେ ବହୁତ ବଢ଼ିଆ ପଡ଼ିଛି, କି ଆପଣଙ୍କର ଜର୍ସି ପରସେଣ୍ଟେଜରେ ବହୁତ ବଢ଼ିଆ ଅଛି, ମାନେ ଯେମିତିକି ଆପଣଙ୍କର ସୁଇଟେବୁଲ୍ ହେଇପାରିବ, ତ ସେଇ ହିସାବରେ ହେଲେ ଆପଣଙ୍କର ଟିକେ ପ୍ରାଇସ୍ ଅଧିକା ବି ପଡ଼ିପାରେ। କିନ୍ତୁ ଜେନେରାଲି 4000 ଟଙ୍କା ଲିଟରରେ ଚାଲିଛି ଆମ ଏପଟେ। ତ ବହୁତ ଲୋକ ଭାବୁଥିବେ ବହୁତ ଅଧିକା ଦାମ। ତ ହଁ, ଟିକେ ଅଧିକା ଦାମ। କ'ଣ ପାଇଁ ନା ଆମର ଏପଟେ ଗାଈ ମିଳୁନି। ଆଉ ଯେଉଁମାନେ ଭିଡ଼ିଓ ଜଗତସିଂହପୁର, ପୁରୀ ଆଉ ଆପଣଙ୍କର ଭୁବନେଶ୍ୱର ସାଇଡ଼ରୁ ଦେଖୁଥିବେ, ସେମାନଙ୍କ ଆଡ଼େ ତ ଟିକେ ଗାଈ କମ୍ ଦାମ। ତ ସେଇ ହିସାବରେ ଆପଣଙ୍କର ଲୋକାଲକୁ ନେଇକି ଟିକେ ଅଧିକା ଦାମ ଅଛି ଆମର। ଆଉ ତ ଅଲଗା ଜାଗାରେ କମ୍ ବି ଥାଇପାରେ ଆମ ଜାଗା ଅପେକ୍ଷା। ତ ଆମ ଏପଟେ ସେଇଭଳିଆ ଅଛି ଦାମ। ଆଉ ବୋଧ ହୁଏ ଇଏ ରିପିଟ୍ କରିବ ଜଣାଯାଉଛି ଯାହା। ତ ଏକ୍ସପ୍ରେସନ୍ ଟିକେ ଟିକେ ଦେଉଛି। ଆର ଆଜି 19 ଡେଜ୍ ହେଲା, ଆଉ ଦେଖାଯାଉ କିସ ହେଉଛି। ତ ୟାର ବି ମିଲ୍କିଂ ସରିଲାଣି। ତ ଆପଣଙ୍କ ସାଇଡ଼୍ରେ କେମିତି ପ୍ରାଇସ୍ ଚାଲିଛି ଗାଈର, ଆପଣ କମେଣ୍ଟ କରିପାରିବେ। ଆଉ ଆମ ଏପଟେ ଟିକେ ହାଇ ପ୍ରାଇସିଂ ଚାଲିଛି, ଯେହେତୁ ଭଲ ଗାଈ ଆମ ଲୋକାଲରେ ମିଳୁନାହିଁ, ତ ସେଇ ପାଇଁ ଟିକେ ହାଇ ପ୍ରାଇସ୍ ରହିଛି। ତ ଆଉ ଗୋଟେ କ୍ୱେଶ୍ଚନ୍ ବି ଥିଲା କି ଆମ ଲୋକାଲରେ କେତେ ଟଙ୍କା କରି ଚାଲିଛି, ଲିଟର ଚାଲିଛି କେତେ ଟଙ୍କା କରି? ତ ଆମର ଲୋକାଲରେ ଏବେ 55 କରି ଚାଲିଛି। ଆଉ ଆମର ସବୁ ହୋମ୍ ଡେଲିଭରି ହୁଏ, ମାନେ ସବୁ ଘରକୁ ଘର ଯାଇ ଦିଆ ହୁଏ। ତ ଟିକେ ସେଇଠୁ ଟିକେ ଭଲ, ମାନେ ଘରକୁ ଘର ଯାଇ ଦେଲେ ଟିକେ ପଇସା ଅଧିକ ମିଳେ। ନହେଲେ ଏମିତି ଅମୁଲରେ ବହୁତ ଜଣ ଦେଉଥିବେ, ପ୍ରଗତିରେ ବହୁତ ଦେଉଥିବେ, ତ ସେଇ ହିସାବରେ ଟିକେ କମ୍ ପଇସା ମିଳିବ। କ'ଣ ପାଇଁ ନା ରିଡ଼ିଂ ହିସାବରେ ଆପଣଙ୍କୁ ପଇସା ଦେବେ ସେଠି। ତ ଆଉ ଲୋକାଲ୍ ଉପରେ ଆମର ଯେହେତୁ ଟାଉନ୍ ଉପରେ ଘର ପୁରା, ତ ସେମିତି କଲେ ମାନେ ପ୍ରଫିଟ୍ କିଛି ବି ନାହିଁ। ତ ତାର ସିଆଡ଼େ ମିଲ୍କିଂ ସରିଗଲାନି, ଚାଲନ୍ତୁ ଦେଖିବା। ତ ପାଖାପାଖି 5.5 ଲିଟର ପାଖାପାଖି ଦେଇଛି। ଆଜି ଟିକେ କମ୍ ଅଛି କ୍ଷୀର। ଆଉ ଏଟାର ବି ସରିଗଲା ମିଲ୍କିଂ, ଆଉ ଗୋଟେ ରହିଲା ବାହାରର। ଏଇନା ଟିକେ ଆମର ଫାର୍ମରେ ଟିକେ ଡ୍ରାଏ ଗାଈ ଟିକେ ଅଧିକା ଅଛନ୍ତି, ମାନେ ହିପର ଗୁଡ଼ା ଆଉ ପ୍ରେଗନେଣ୍ଟ ଗାଈ ଗୁଡ଼ା ଅଛନ୍ତି ଟିକେ ଅଧିକା। ଆଉ ମିଲ୍କିଂ ଗାଈ ଏବେ 6ଟା ହିଁ ଯେହେତୁ ଅଛନ୍ତି, ତ ଜଲ୍ଦି ସରିଯାଉଛି ମିଲ୍କିଂ ବି। ଆଉ ୟାର ମୁହଁଟା ଜାଙ୍କି ଯାଇଥିଲା, ମାନେ ମୁକ୍ତିରେ, ତ ଏଇଟା ଯଦି ଦେଖୁଥିବେ ତ ଜାଙ୍କି ଯାଇଥିଲା, ତ ସେଇଟା ଖୋଲି ଦିଆହେଇଛି ସେଥିପାଇଁ ତାର ମୁକ୍ତିଟା। ଆଉ ତା ବେକ ପକା ଦେଇ ଦିଆହେଇଛି। ଆଉ ଇଏ ତାର ଆପେ ଡ୍ରାଏ ହେଇଗଲା, ମାନେ ଦାନା କମେଇ ଦେଲା ବେଳକୁ ଆପେ ଡ୍ରାଏ ହେଇଗଲା ପୁରା। ତାକୁ ଆଉ କିଛି ସେଇ ପାଇଁ ଦେଲୁନି, ମାନେ ଯେଉଁ ଇଣ୍ଟ୍ରାମାମାରୀ ଇଞ୍ଜେକ୍ସନ୍ ଯେଉଁଗୁଡ଼ା ଦେବାର ଥିଲା, ତ ସେଗୁଡ଼ା ବି ଆଉ ଦେଇନୁ ତାକୁ। ତ ଡ୍ରାଏ ଯେହେତୁ ହେଇଗଲା ଅଟୋମେଟିକ୍, ତ ସେଠି ଆଉ କିଛି ଦେଲୁନି ସେ ତାକୁ। ତ ଦେଲେ ବହୁତ ବଢ଼ିଆ, ଯେ ବହୁତ ବଢ଼ିଆ ଗୋଟେ ପ୍ରିକସନ୍ ଆପଣଙ୍କର ରହିବ ଯେ ମାଷ୍ଟାଇଟିସ୍ରୁ ଗାଈ ଭଲରେ ରହିବ, ପହ୍ନା ବହୁତ ବଢ଼ିଆ ରହିବ। ତ ତାକୁ ତ ଦେଇ ହେଲାନି, ଦେବା କିନ୍ତୁ କଥା, ନିହାତି ଦେବା କଥା, ଯେହେତୁ ଆପଣଙ୍କର ଏଇନା ବହୁତ ମାଷ୍ଟାଇଟିସ୍ ହେଉଛି, ଏଇ ପାଗ ଚେଞ୍ଜ ଯୋଗୁଁ ବି ମାଷ୍ଟାଇଟିସ୍ ହୁଏ, ତ ଦେବା କଥା, ପ୍ରିକସନ୍ ଗୋଟେ। ତ ଏବେ ମିଲ୍କିଂ ବି ସରିଗଲା, ସବୁ କିଛି କ୍ଲିନ୍ ବି ହେଇଯାଇଛି, ଆଉ କୁଟା ବି ଦିଆ ହେଇଯାଇଥିଲା, ସବୁ ଖାଇ ଦେଇଛନ୍ତି ପୁଛିକି। ବାହାର ପଟ ବି ଆପଣଙ୍କୁ ଦେଖାଉଛି। ଇଏ ଟିକେ ଧୀରେ ଧୀରେ ଖାଏ, ମାନେ ଜଲ୍ଦି ଖାଇପାରେନି, ତ ତାକୁ ସେପାରେଟ୍ କରି ସେ ବାହାରେ ବି ଦିଆଯାଏ, ମାନେ ସେ ଜଲ୍ଦି ଖାଇପାରେନି, ଏମାନେ ଖାଇଦିଅନ୍ତି ଜଲ୍ଦି ଜଲ୍ଦି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେନି। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ମିଳୁଥିବ। ଆଉ କମେଣ୍ଟ ବି କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।